ମହାପ୍ରଭୁଙ୍କ ଭଉଁରୀ ତିଥି ପାଇଁ ପ୍ରସ୍ତୁତି। ବିଧି ଅନୁଯାୟୀ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆବଶ୍ୟକ ଥିବା 6ଟି ଚକ ଓ 3ଟି ଅଖକୁ ନିର୍ମାଣ କରିସାରିଛନ୍ତି ମହାରଣା ସେବକ। ତେବେ ତିନିରଥର 25 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର 8 ଗୋଟି ଲେଖାଏଁ ଚକ ନିର୍ମାଣ ସରିଥିବା ବେଳେ ନନ୍ଦିଘୋଷ ରଥର 9 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଏହିପରି ମୋଟ ତିନିରଥର 25 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ସେପଟେ ତିନିରଥର ଯୋକା ନିର୍ମାଣ ପାଇଁ ତିନିରଥ ଚାଳିକୁ ଆବଶ୍ୟକ 12 ଫୁଟିଆ ଧଉରା କାଠ ରଥ ଆମୀନ ତିନିରଥ ଭୋଇ ସେବକଙ୍କ ମାଧ୍ୟମରେ ଯୋଗାଇ ଦେଇଥିଲେ। ତାଳଧ୍ୱଜ ରଥର 16 ଗୋଟି ଯୋକାରୁ 8ଟି ଯୋକା ନିର୍ମାଣ ଶେଷ ହୋଇଛି। ଦର୍ପଦଳନ ରଥର 12ଟି ଯୋକାରୁ 7ଟି ଏବଂ ନନ୍ଦିଘୋଷ ରଥର 16ଟି ଯୋକାରୁ 5ଟିର ନିର୍ମାଣ ଶେଷ ହୋଇଛି। ଏହି ଯୋକା ରଥର ତଳ ଏବଂ ଉପର ପାର୍ଶ୍ୱକୁ ମଜବୁତ କରି ବାନ୍ଧି ରଖିବା ପାଇଁ ପ୍ରତି କୋଣ ଗୁଜମାନଙ୍କରେ ଫିଟିଙ୍ଗ ହୋଇ ଉପର ପାର୍ଶ୍ୱ ପର୍ଯ୍ୟନ୍ତ ଲମ୍ବିଥାଏ। ଏହାଦ୍ୱାରା ରଥ ଉପରେ ଠେକେରା ବାଡ଼ ବୁଲିବାରେ ସହାୟତା କରିଥାଏ। ତାଳଧ୍ୱଜ ରଥର ଦୁଇଟି ପୋଲ ଗୟଳ ନିର୍ମାଣ ପାଇଁ ତାଳଧ୍ୱଜ ରଥ ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶରେ ରଥ ଆମୀନ ଭୋଇ ସେବକଙ୍କ ସହାୟତାରେ ଦୋଳବେଦୀଠାରେ କରତି ସେବକଙ୍କୁ 40 ଫୁଟର ଧଉରା କାଠ ଯୋଗାଇଥିଲେ। କରତି ସେବକ ରଞ୍ଜିତ ମହାରଣାଙ୍କ ତତ୍ତ୍ୱାବଧାନରେ ଗୟଳ କାଠରୁ ଚିରଟ ପୂର୍ବରୁ ଚିତା କାର୍ଯ୍ୟ କରୁଛନ୍ତି। ଚିରଟ ପରେ ତାଳଧ୍ୱଜ ରଥ ମହାରଣାମାନେ ଚଉପଟ କରି ପୋଲ ଗୟଳ ନିର୍ମାଣ କରିବେ। ତିନି ରଥର ରୂପକାର ସେବକମାନେ ଗୁଜରେ ରୂପ ଖୋଦେଇ ଜାରି ରଖିବା ସହ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ କରୁଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।